ମୁଁ ଅଭିଶାପ ଦେବି। ମୁଁ ଯେଉଁ ଗଛ ଲଗେଇଛି, ମୁଁ ଚାହିଁବିନି ସେ ଗଛଟା ଆଉ ତାପରେ ଦବିବା ଆରମ୍ଭ ହେବ। ଯଦି ପାଟି ଛାଡ଼େ, ଦବିବ। ଗୁରୁ ନିନ୍ଦା ନର୍କେ ବାସ। ପୀୟୁଷ ତ୍ରିପାଠୀ ଉଠି ଉଠି ଚାଲିଛି, ନାଣ୍ଡୁଦଳ ପାଖରେ ନଥାଇପାରେ, କିନ୍ତୁ ତାର ଗୋଟା ବ୍ଲେସିଂ ତା ପ୍ରତି ଅଛି। ଯେଉଁ ଆଶୀର୍ବାଦଟା ବି ତା ପ୍ରତି ଅଛି, ସିଏ ଜାଣିଛି, ମୁଁ ଜାଣିଛି। ସେ ଯେଉଁଠି ରହୁ, ଭଲରେ ରହୁ, ଭଲ କଳାକାର ହଉ, କିନ୍ତୁ ପୀୟୁଷ ତ୍ରିପାଠୀ ମୋ ବିରୋଧରେ କେବେ କହିନି, କହିବନି। ମୁଁ ଜାଣିଛି ସେ ତିଆରି ହେଇଛି ମୋ ପାଖରେ, କେମିତି ତିଆରି ହେଇଛି ସେ କହିବ। ତ ଇଏ ଯିଏ ମାଲିକର ଦାନା ଖାଇ ମାଲିକ ଉପରେ ତାକୁ 24 ଘଣ୍ଟା ତାକୁ ଶିଖେଇକି ମଣିଷ ମୁଁ କରିଛି, ଭାଇରାଲ କେମିତି ହେବ, ହାଇଲାଇଟ୍ ହେବ, ସେ ମାଲିକ ନାଁରେ ଯିଏ କେସ୍ କରିବାକୁ ଆସିପାରୁଛି, ଆପଣ ସେଇଥିରୁ ଜାଣିପାରନ୍ତୁ ସେ କେଉଁ ଢଙ୍ଗର କଳାକାର, ସେ ଚାକିରି କରିବାର ଇଏ ଅଛି। ମୁଁ ଅଭିଶାପ ଦେବି। ମୁଁ ଯେଉଁ ଗଛ ଲଗେଇଛି, ମୁଁ ଚାହିଁବିନି ସେ ଗଛଟା ଆଉ ଭାଙ୍ଗିଯାଉ। ସେ ବି ଉଠୁ, ମୋ ଆଶୀର୍ବାଦ ଥାଉ, ଉଠୁ। କିନ୍ତୁ ଯେଉଁ କର୍ମ କରୁଛି, କର୍ମର ଫଳ କଳିଯୁଗରେ ନିଶ୍ଚିତ ଭାବରେ ଅଛି।
ମାନେ ଏତେ ପରେ ବି ନାଣ୍ଡୁବାବୁ ତାକୁ ଅଭିଶାପ ଦଉନାହାନ୍ତି?
ଅଭିଶାପ ତ ମୁଁ ଦେଇପାରିବିନି, କାହିଁକିନା ମୋ ପାଖରେ ସେ ମଣିଷ ହେଇଛି। 3 ଦିନ ତଳେ ମୋ ସପକ୍ଷରେ କହୁଥିଲା, ମୁଁ କେମିତି ଅଭିଶାପ ଦେବି?
ତାହେଲେ କାହିଁକି 3 ଦିନ ଭିତରେ କାହିଁକି ତାଙ୍କ ଏମିତି ମନ ମସ୍ତିଷ୍କ
ନା, ଅଭିଶାପ ଦେବି। ତା ପରବର୍ତ୍ତୀ ସେ ଭଲ ପିଲା, ତା ସ୍ତ୍ରୀ ସେ 2 ଜଣ ଭଲ ପିଲା, କିନ୍ତୁ ପରବର୍ତ୍ତୀରେ ଟଙ୍କା ଲୋଭରେ ପଡ଼ିଯାଇଛନ୍ତି। ଟଙ୍କା କିନ୍ତୁ ସବୁଦିନ ରହେନା। ଯେଉଁ ଇଜ୍ଜତ ଟିକକ ଆଜି ନିଲାମ ହେବାକୁ ଯାଉଛି, ସେ ଇଜ୍ଜତ ତାକୁ ମିଳିବନି ଆଉ। ଆଉ ଆପରେ ଦବିବା ଆରମ୍ଭ ହେବ। ଯଦି ପାଟି ଛାଡ଼େ, ଦବିବ। କିନ୍ତୁ ବର୍ତ୍ତମାନ ମୁଁ ତାକୁ ଏତିକି କହିବି, କ୍ୟାରିୟର ପଛରେ ଯାଏ, ତୋ କ୍ୟାରିୟର ତୋ ହାତରେ।
ଯଦି ସେ ପାର୍ଟି ଛାଡ଼ୁଛନ୍ତି, ଆପଣ ବାଧ୍ୟ କରିବେ ରୋକିବା ପାଇଁ?
ମୁଁ ବାଧ୍ୟ କରି ମୋର ଆଇନ କାନୁନ ଯାହା ପ୍ରୋସିଜର ଅଛି କରିବି ନା, ବାଧ୍ୟ କରିବି ତାକୁ ଟଣାଉଟରା କରିବି?
କହିବା କଥା, ମାଲିକ ମାଲିକ ଭିତରେ ଯେଉଁ ବଣ୍ଡିଂ ଥିଲା, ଆପଣ ହୁଏତ କାଳିଆ ବାବୁଙ୍କ ସହିତ କଥା ହେଇ
ମୁଁ କାହିଁ କଥା ହେବି? ମୋ ପାଖରେ ଚାକିରି କରିଛି ସେ, ବର୍ତ୍ତମାନ ମୋ ଚାକିରିରୁ ଅଲଗା ପାର୍ଟି ଯାଇଛି କି? ମୁଁ କାହିଁ କଥା ହେବି?
କେତେ ମସିହା କୋଉ ତାରିଖ ଯାଇ ସେ ଚୁକ୍ତି କରିଥିଲେ?
ଆମର 5 ବର୍ଷ ପାଇଁ ହେଇଛି ଆର ବର୍ଷଠୁ ତ। ଆକ୍ଚୁଆଲି ଆକୁରେଟ୍ ଡେଟ୍ କହିହେବନି, ଖାତା ଦେଖିଲେ କହିବି।
କିନ୍ତୁ ଆପଣ ଆଇନ ଅନୁସାରେ ଚାଲିବେ।
ମୁଁ ଆପଣ ଜାଣିପାରୁନାହାନ୍ତି ମୁଁ ଆସିଥିଲି। ମୁଁ ଆଇନ ଅନୁସାରେ ଆସିଥିଲି ନା କଣ ପିଲା ଖେଳ ଭଳିଆ ବୁଲିବାକୁ ଆସିଥିଲି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।